ବନ୍ଦେ ମାତରମ୍ ପିଲାମାନେ। ଏବେ ଆମେ କିଛି ସମୟ ନୀରବ ରହିବା। ସାଇଲେନ୍ସ। ମା। ଆଚ୍ଛା ପିଲାମାନେ, ଆମେ ଏହା ପୂର୍ବ କ୍ଲାସରେ ଆମେ ଖୁସିରେ ଖୁସିରେ ବହି ଷ୍ଟାଣ୍ଡାର୍ଡ 2ର ଭାଗ 1ର ପ୍ରଥମ ବିଷୟ ପ୍ରକୃତ ସାଙ୍ଗ ବିଷୟରେ ଆଲୋଚନା କରିଥିଲେ। ଆଜି ତାହାର ଅଭ୍ୟାସ କାର୍ଯ୍ୟ କରିବା। ତୁମେମାନେ ତ ବିଷୟଟିକୁ ଭଲ ଭାବରେ ପଢ଼ି ସାରିଥିବ। ଏବେ ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା, ଯାହାକୁ ତୁମେମାନେ ବହି ବାହାର କରି ବହି ଦେଖିକି ଘରେ ଅଭ୍ୟାସ କରିବ। ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ 1 ନମ୍ବର। 1 ନମ୍ବରରେ କିଛି ପ୍ରଶ୍ନ ତୁମମାନଙ୍କ ପାଇଁ ଅଛି। 1 ନମ୍ବର କ, ମିନୁ ଓ ସାନୁ କ'ଣ ସ୍ୱପ୍ନ ଦେଖିଲେ? ଆଚ୍ଛା ପିଲାମାନେ, ଆମେ ବିଷୟଟା ପଢ଼ିଛେ ତ ସମସ୍ତେ ଭଲ ଭାବରେ। ମିନୁ ସାନୁ କ'ଣ ସ୍ୱପ୍ନ ଦେଖିଲେ ପ୍ରଶ୍ନ ଆମମାନଙ୍କ ପାଇଁ। ଆମେ ଲେଖିବା ଏଠି ଯେ ମିନୁ ସାନୁ ସ୍ୱପ୍ନ ଦେଖିଲେ ଘରର ଜିନିଷପତ୍ର ଗୁଡ଼ିକ ତାଙ୍କୁ କହୁଛନ୍ତି ଯେ ଆମକୁ ଏଠି ସେଠି ଫୋପାଡ଼ି ଅସନା କାହିଁକି କରିଛ? ନମ୍ବର ଖ, ମିନୁ ଓ ସାନୁ ଗଛକୁ କହିଲେ, ତୁମ ଯୋଗୁଁ ଆମେ ପାଣି, ପବନ, ଖାଦ୍ୟ, ପୋଷାକ ସବୁ ପାଉଛୁ, କିପରି ଟିକେ ଚିନ୍ତା କରି କହିଲ। ଆଚ୍ଛା ପିଲାମାନେ, ଏଇଟା ଆମେ ସମସ୍ତେ ଜାଣିଛେ ଯେ ଗଛ ଯୋଗୁଁ ଆମେ ପାଣି, ପବନ, ଖାଦ୍ୟ, ପୋଷାକ ପାଇପାରୁଛୁ। ଗଛ ଥିବାରୁ ବର୍ଷା ହେଉଛି। ବର୍ଷା ଯୋଗୁଁ ଚାରିଆଡ଼େ ନଈ, ନାଳ, ପୋଖରୀ, କୂଅ ଚାରିଆଡ଼େ ପାଣିରେ ଭରପୁର ହେଇଯାଉଛି, ଯାହାଫଳରେ ଆମେ ପାଣି ଅତି ସୁବିଧାରେ ପାଇପାରୁଛୁ। ତାପରେ ଆସିଲା ଖାଦ୍ୟ। ଗଛ ଯୋଗୁଁ ଆମେ ଫଳ, ପନିପରିବା, ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ଯଥା ଧାନ, ମୁଗ, ବିରି, ହରଡ଼ ଇତ୍ୟାଦି ଖାଦ୍ୟ ଶସ୍ୟ ପାଇପାରୁଛୁ, ଯାହାଫଳରେ ଆମର ଖାଇବାରେ କୌଣସି ଅସୁବିଧା ହେଉନାହିଁ। ତାପରେ ଆସିଲା ପୋଷାକ। ଏମିତି କିଛି ଗଛ ଅଛନ୍ତି ଯାହାର ଫଳରୁ ସୂତା କାଟି ଆମେ ପୋଷାକ ତିଆରି କରୁ, ଯେମିତିକି କପା, ଶିମିଳି ଇତ୍ୟାଦି। ଆଉ ସାଧାରଣତଃ ଆମେ ଭଲ ଭାବରେ ଜାଣିଛେ ଯେ ଗଛର ପତ୍ର ଯଦି ନ ହଲିବ, ଆମ ଦେହରେ ପବନ ବି ଟିକେ ବାଜିବ ନାହିଁ। ତାହେଲେ ଗଛ ଯୋଗୁଁ ମଧ୍ୟ ଆମେ ପବନ ପାଇପାରୁଛୁ। ତାପରେ ଆସିଲା ନମ୍ବର ଗ, ଜୋତା, ଜାମା, ଘର, ଗଛ, ବିଦ୍ୟାଳୟ, କୂଅ, ପୋଖରୀ, ନଈ ଓ ସମୁଦ୍ର ସମସ୍ତେ ମିଶି ମିନୁ ସାନୁଙ୍କୁ କ'ଣ କହିଲେ? ସମସ୍ତେ ମିଶି ମିନୁ ସାନୁଙ୍କୁ କ'ଣ କହିଲେ ନା, ସମସ୍ତେ ମିଶି କହିଲେ ଯେ ତୁମେ ଆମକୁ ମଇଳା କରୁଛ, ଆମର ଯତ୍ନ ନେଉନାହଁ, ଆମକୁ ବହୁତ କଷ୍ଟ ଲାଗୁଛି, ଆମର ଟିକିଏ ଯତ୍ନ ନେବ ନା? ନମ୍ବର ଘ, ମିନୁ ଓ ସାନୁ ସେମାନଙ୍କୁ କ'ଣ ଉତ୍ତର ଦେଲେ? ଆମେ ଏଠି ଲେଖିବା ଯେ ମିନୁ ଓ ସାନୁ ସେମାନଙ୍କୁ ଉତ୍ତର ଦେଲେ, ହଁ ହଁ, ଯତ୍ନ ଆମେ ନିଶ୍ଚୟ ନେବୁ। ତୁମେମାନେ ଆମକୁ କେତେ ଖୁସି ଦେଉଛ, କିନ୍ତୁ ଆମେମାନେ ତୁମକୁ ମଇଳା କରୁଛୁ, ଏତେ କଷ୍ଟ ଦେଉଛୁ। ତେଣୁ ତୁମେମାନେ ତୁମମାନଙ୍କର ଯତ୍ନ ଆମେ ନିଶ୍ଚୟ ନେବୁ, କାହିଁକି ନା ତୁମେମାନେ ହେଉଛ ଆମର ପ୍ରକୃତ ସାଙ୍ଗ। ନମ୍ବର ଉମ, ଆମେ ଆମ ନିଜକୁ ଓ ଆମ ଚାରିପାଖକୁ ସଫା ରଖିବା କାହିଁକି? ଆମେ ସମସ୍ତେ ଜାଣିଛେ ଯେ ଆମେ ଯଦି ସଫାସୁତୁରା ରହିବା ତାହେଲେ ଆମେ ରୋଗମୁକ୍ତ ହୋଇପାରିବା। ଆଉ ଆମ ପରିବେଶକୁ ସଫାସୁତୁରା ରଖିବା ଫଳରେ ଆମ ପରିବେଶର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ତେଣୁ ଆମେ ଆମ ନିଜକୁ ଓ ଆମ ଚାରିପାଖକୁ ସଫା ରଖିବା କାହିଁକି? ଏହାର ଉତ୍ତରରେ ଆମେ ଲେଖିବା ଯେ ଆମେ ଆମ ନିଜକୁ ଓ ଆମ ଚାରିପାଖକୁ ସଫା ରଖିବା କାରଣ ଆମ ନିଜ ଭିତରେ ଓ ଆମ ଚାରିପାଖରେ ମା ରହିଛନ୍ତି। ଏତଦ୍ ବ୍ୟତୀତ ଆମେ ଆମ ନିଜକୁ ସଫା ରଖିବା ଦ୍ୱାରା ଆମେ ରୋଗମୁକ୍ତ ହୋଇପାରିବା, ଆଉ ଆମ ଚାରିପାଖକୁ ସଫା ରଖିବା ଦ୍ୱାରା ଆମ ପରିବେଶର ସୌନ୍ଦର୍ଯ୍ୟ ବଢ଼ିବ। ନମ୍ବର ଚ, ଆଜିଠାରୁ ତୁମେ ତୁମ ନିଜର ତୁମ ନିଜ ଜିନିଷପତ୍ରର ତଥା ଘର, ବିଦ୍ୟାଳୟ, ଗଛ, ପୋଖରୀ ଇତ୍ୟାଦି ସମସ୍ତଙ୍କର ସାଙ୍ଗ ହେଲ। ସେମାନଙ୍କୁ ତୁମେ କେମିତି ଖୁସି ରଖିବ, ଗୋଟି ଗୋଟି କରି କୁହ। ଆଚ୍ଛା ପିଲାମାନେ, ଏଇଟା ତୁମେମାନେ ନିଜେ କ'ଣ ଅନୁଭବ କରୁଛ, ସେମାନଙ୍କ ଠାରୁ କ'ଣ ଉପକାର ପାଉଛ, ସେମାନେ ତୁମର କେମିତି ସାଙ୍ଗ, ତୁମେମାନେ ନିଜେ ମନକୁ ଲେଖିକି ରଖିବ। 6 ନମ୍ବର, କାହାକୁ ଆମେ ଆମର ପ୍ରକୃତ ସାଙ୍ଗ ବୋଲି କହିବା? ଆମେ ଏଇ ବିଷୟଟି ପଢ଼ି ଭଲ ଭାବରେ ଜାଣିପାରିଛେ ଯେ କେଉଁମାନେ ଆମର ପ୍ରକୃତ ସାଙ୍ଗ। ତା ମାନେ ନୁହଁ ଯେ ଆମ ସାଙ୍ଗରେ ଯେଉଁମାନେ ପାଠ ପଢୁଛନ୍ତି ସେମାନେ ଆମର ସାଙ୍ଗ ନୁହନ୍ତି, ସେମାନେ ଆମର ସାଙ୍ଗ। ତା ସହିତ ଘର, ବିଦ୍ୟାଳୟ, ଗଛଲତା, ପଶୁପକ୍ଷୀ, ନଦୀ, ନାଳ, ବହିପତ୍ର, ପୋଷାକ ପତ୍ର, ଏମାନେ ସମସ୍ତେ ଆମର ସାଙ୍ଗ। କାହିଁକି ନା ସେମାନେ ଆମର ବହୁତ ଉପକାରରେ ଆସିଥାନ୍ତି। 2 ନମ୍ବର, ମିନୁ ସାନୁ ଆଜି ନିଜେ ନିଜକୁ ପୁରା ସଫା କରିବାକୁ ବାହାରିଛନ୍ତି। ଆସ କହିବା ସେମାନେ କିପରି ସଫା କରିବେ ତାଙ୍କର ଦାନ୍ତ, ନାକ, ପାଟି, ମୁହଁ, ଚୁଟି, ଜିଭ, ନଖ, ଦେହ, ପେଟ ଓ ଆଖି। ଆଚ୍ଛା ପିଲାମାନେ, ଆମେ ସମସ୍ତେ ଜାଣିଛେ ଦାନ୍ତକୁ ଆମେ କୋଉଥିରେ ସଫା କରିବା। ଆମେ ପ୍ରତିଦିନ ସକାଳୁ ଉଠିଲେ ବ୍ରସରେ ଦାନ୍ତକୁ ଆମର ସଫା କରିଥାଉ। ନାକକୁ କେମିତି ସଫା କରିବା? ସେଇଭଳି ପାଟି, ମୁହଁ, ଚୁଟି, ଜିଭ, ନଖ, ଦେହ, ପେଟ ଓ ଆଖିକୁ ଆମେ କିପରି ସଫା କରିବା ଆମେ ଲେଖିବା। ତାପରେ 3 ନମ୍ବର, ତଳେ ଦିଆଯାଇଥିବା ଛବି ଗୁଡ଼ିକ ମଧ୍ୟରୁ ଯେଉଁ ଗୁଡ଼ିକ ଆମର ସଫା କରିବା କାମରେ ଲାଗେ ସେଥିରେ ଠିକ ଚିହ୍ନ ଦେବା ଏବଂ ସେଥିରେ କ'ଣ ସଫା କରିବା କହିବା। ଆଚ୍ଛା, ଆମେ ବହିରେ ଚିତ୍ର ଗୁଡ଼ିକ ଦେଇଦେଇଛି, ସେଥିରେ ଆମେ ଯେଉଁ ଗୁଡ଼ିକ ଆମର ସଫା କରିବା କାମରେ ଲାଗନ୍ତି ସେଇଥିରେ ଠିକ ଚିହ୍ନ ଦେବା। କିନ୍ତୁ ଖାତାରେ ଆମେ ତାକୁ ଲେଖିବା ଯେ ସେଗୁଡ଼ିକ କ'ଣ ସଫା କରାଯାଏ, ସେଗୁଡ଼ିକ କେଉଁ ଜିନିଷ ସଫା କରିବାରେ ଲାଗେ। ପ୍ରଥମେ ତୁଳି ଚିତ୍ର ଦେଇଛି, ତୁଳିଟି ଆମର ସଫା କରିବାରେ ଲାଗେ ନାହିଁ, ସେଥିରେ ଆମେ ଦବା ନାହିଁ ଠିକ ଚିହ୍ନ। ତାପରେ ଗୋଟେ ପଞ୍ଚତନ୍ତ୍ର ଦେଇଛି, ସେଥିରେ ଦବା ନାହିଁ। ତାପରେ ଗୋଟେ ଟାୱେଲ ଦେଇଛି, ଟାୱେଲଟା ଆମର ଦେହକୁ ଘଷି ମାଜିବାରେ ସଫା କରିବାରେ ଲାଗେ, ସେଥିରେ ଆମେ ଠିକ ଚିହ୍ନ ଦେବା। ତାପରେ ପେନ୍ ବଲଟେ ଦେଇଛି, ବଲରେ ଆମେ ଖେଳୁ, ସେଇଟା ବି ସଫା କରିବାରେ ଲାଗେନି। ଡେଟଲ, ଡେଟଲଟା ଆମର ଦେହକୁ ରୋଗମୁକ୍ତ କରେ, ଆମ ଦେହର ଜୀବାଣୁ ସଫା କରିବାରେ ଲାଗେ, ସେଇଥିରେ ଆମେ ଠିକ ଚିହ୍ନ ଦେବା। ତାପରେ ଟୁଥପେଷ୍ଟ, ଟୁଥପେଷ୍ଟ ହେଉଛି ଦାନ୍ତର ମଇଳାକୁ ସଫା କରେ, ସେଥିରେ ଆମେ ଠିକ ଚିହ୍ନ ଦେବା। ତାପରେ ସାବୁନ ଚିତ୍ର ହେଇଛି, ସାବୁନ ଆମର ଏଇଟା ହେଉଛି ସଫା ସାବୁନ, ଯୋଉଟାକି ଆମର ଲୁଗାପଟାର ମଇଳା ସଫା କରେ, ସେଥିରେ ଆମେ ଠିକ ଚିହ୍ନ ଦେବା। ତାପରେ ଆମେ ଏଠି ଦେଲା ହାର୍ପିକ, ଏଇଟା ଆମର ପାଇଖାନା ସଫା କରିବାରେ ଲାଗେ, ସେଥିରେ ଆମେ ଠିକ ଚିହ୍ନ ଦେବା। ତାପରେ ଏଠି ଗୋଟେ ହାତ ଦେଇଛି ଟାଙ୍ଗିଆ, ସେଇଟା ଆମର ସଫା କରିବାରେ ଲାଗେ ନାହିଁ, ସେଠି ଆମେ ଚିହ୍ନ କିଛି ଦେବା ନାହିଁ। ତାପରେ ଏଇଟା ଘର ସଫା କରାଯାଏ, ଘର ସଫା କରିବା ଲାଗିଥାଏ, ତେଣୁ ସେଥିରେ ଆମେ ଠିକ ଚିହ୍ନ ଦେବା। ଏଠି ଗୋଟେ ବ୍ରଶ ଅଛି, ଯାହା ଆମର ପୋଷାକ ପତ୍ରରୁ ମଇଳା ଛଡ଼ାଇବାରେ ଲାଗେ, ସେଠି ଆମେ ଠିକ ଚିହ୍ନ ଦେବା। ଏଠି ଗୋଟେ ଦେହ ଲଗା ସାବୁନ ଚିତ୍ର ହେଇଛି, ସେଇଟା ଆମର ଦେହର ମଇଳା ସଫା କରେ, ସେଠି ଆମେ ଠିକ ଚିହ୍ନ ଦେବା। ତାପରେ ଏଠି ଗୋଟେ କ୍ରିକେଟ ବ୍ୟାଟର ଚିତ୍ର ହେଇଛି, ସେଥିରେ ଆମେ ଠିକ ଚିହ୍ନ ଦେବା ନାହିଁ, କାହିଁକି ନା ସେଇଟା ଆମର ମଇଳା ସଫା କରିବାରେ ଲାଗେ ନାହିଁ। ତାପରେ ଗୋଟେ ଇରେଜର ବା ରବରର ଚିତ୍ର ଦେଇଛି, ଯୋଉଟା ଆମେ ପେନସିଲରେ ଲେଖିଲେ ଲିଭେଇବାରେ ସାହାଯ୍ୟ କରେ। ଲିଭେଇବା ମାନେ କ'ଣ? ସେଇଟା ଖାତାକୁ ସଫା କଲା, ତେଣୁ ସେଇଟା ବି ଆମର ସଫା କରିବାରେ ଯାଉଛି, ସେଥିରେ ଆମେ ଠିକ ଚିହ୍ନ ଦେବା। ତାପରେ ଦେଲା ମଗ, ମଗ ସଫା କରିବାରେ କିଛି ଲାଗେ ନାହିଁ, ସେଇଟା ଆମେ ଠିକ ଚିହ୍ନ ଦେବା ନାହିଁ। ଟିଭି, ଟିଭିଟା ବି ସଫା କରିବାରେ ଲାଗେ ନାହିଁ, ସେଥିରେ ଠିକ ଚିହ୍ନ ଦେବା ନାହିଁ। ଫିନାଇଲ, ଫିନାଇଲ ଆମର ଘରର ମଇଳା ସଫା କରିବାରେ, ଜୀବାଣୁ, ଘରର ଜୀବାଣୁ ସଫା କରିବାରେ ଲାଗିଥାଏ, ତେଣୁ ସେଥିରେ ଆମେ ଠିକ ଚିହ୍ନ ଦେବା। ତାପରେ ଝାଡ଼ୁ, ଝାଡ଼ୁଟା ବି ଘର, ଅଗଣା, ବାଡ଼ି ଏସବୁ ସଫା କରିବାରେ ଲାଗିଥାଏ, ତେଣୁ ସେଠି ଆମେ ଠିକ ଚିହ୍ନ ଦେବା। ତାପରେ ଏଠି ଯୋଗ କରାଯାଉଛି। ଯୋଗ କରିବା ଦ୍ୱାରା ଆମ ଭିତରର ମଇଳା ସଫା ହୋଇଥାଏ, ସେଥିପାଇଁ ଆମେ ସେଠି ଠିକ ଚିହ୍ନ ଦେବା। ତାପରେ ଆମେ 4 ନମ୍ବରକୁ ଆସିବା। 4 ନମ୍ବର ଦେଲା ପ୍ରଶ୍ନ, ମିନୁ କହିଲା ସାନୁକୁ, ମୋ ସୁନା ଭାଇ ଟିକେ ରହ, କେଉଁ ଜିନିଷକୁ କେଉଁଠି ରଖିବି ଧୀରେ ଧୀରେ ମୋତେ କହ। ମିନୁ କେଉଁ ଜିନିଷକୁ କେଉଁଠି ରଖିବ, ଆସ ଆମେ ଲେଖିବା।
ତାହେଲେ ଏଇଟା ଗୀତ ଆକାରରେ ଦେଇଛି। ଗୀତ ଆକାରରେ ଆମେ ତାର ଅର୍ଥ ବୁଝିବା। ତା ତଳେ ଦୁଇଟି ଶୂନ୍ୟ ସ୍ଥାନ ଦେଇଛି, ସେଇ ଦୁଇଟି ଶୂନ୍ୟ ସ୍ଥାନକୁ ଆମେ ପୂରଣ କରିବା। କ ନମ୍ବର ଦେଲା, ବଜାରକୁ ଯାଇ ଆସିଲି ବୁଲି, ପାଦେ ଥିଲା ବୋଲି ଜମା ଲାଗିଲାନି କାଦୁଅ ବାଲି। ସେ ଚିଜକୁ ଏବେ କେଉଁଠି ରଖିବି, ପୁଣି ଲୋଡ଼ିବି ମୁଁ କାଲି। ଆଚ୍ଛା ପିଲାମାନେ, ଆମେ ସମସ୍ତେ ଜାଣିଛେ ଯେ ପାଦରେ ଚପଲ ଥିଲେ ଆମ ପାଦରେ କାଦୁଅ ବାଲି କିଛି ଲାଗେ ନାହିଁ, ଆଉ ଆମେ ତାକୁ ଜୋତା ଷ୍ଟାଣ୍ଡରେ ରଖିଥାଉ। ତେଣୁ ଆମେ ଲେଖିବା କ'ଣ ନା ଜୋତା, ଦ୍ୱିତୀୟ ଶୂନ୍ୟ ସ୍ଥାନରେ ଲେଖିବା ଜୋତା ଷ୍ଟାଣ୍ଡ। ନମ୍ବର ଖ, ତିଆରିବି ବୋଲି ଚଢ଼େଇ ମାଛ, ଭାଙ୍ଗିଲି ଚିରିଲି କେତେ କାଗଜ, ଘର ସାରା ଏବେ ଖାଲି ଅସନା, ପକାଇବି କାହିଁ କହିଦିଅ ନା। ଆଚ୍ଛା, ଆମେ କାଗଜ ଯେତେବେଳେ ଚିରିକି କାଗଜରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିଥାଉ, ମାଛ, ଚଢ଼େଇ, ଡଙ୍ଗା, ଏମିତି ବିଭିନ୍ନ ପ୍ରକାର ଜିନିଷ ତିଆରି କରିଥାଉ। ଯେତେବେଳେ ଜିନିଷଟି ତିଆରି କରିସାରିବା ପରେ କି ଆମେ ତିଆରି ନ କରିପାରିଲେ ତାକୁ ଆମେ ଚିରି ଦେଇଥାଉ। ଚିରିଲେ ଘର ଯାକ ଅଳିଆ ହେଇଥାଏ। ସେଇ ଅଳିଆ ଯୋଉ କାଗଜ ଟୁକୁରା, ତାକୁ କାଗଜ ଟୁକୁରା ହେଇଯାଇଥାଏ। ତେଣୁ ସେଇ କାଗଜ ଟୁକୁରାକୁ ଆମେ ଡଷ୍ଟବିନରେ ପକେଇଥାଉ। ତେଣୁ ଆମେ ପ୍ରଥମ ଶୂନ୍ୟ ସ୍ଥାନରେ ଲେଖିବା କାଗଜ ଟୁକୁରା ଏବଂ ଦ୍ୱିତୀୟ ଶୂନ୍ୟ ସ୍ଥାନରେ ଲେଖିବା ଡଷ୍ଟବିନ୍। ତାପରେ ନମ୍ବର ଗ, ରଙ୍ଗ କରିବାକୁ ତାକୁ ଆଣିଲି, କାମ ସାରିଦେଇ ଭୁଲି ମୁଁ ଗଲି। ସକାଳ ହେଲେ ଲୁଗା ଧୋଇବା, ଗାଧୁଆ ପାଧୁଆ କାମ ସାରିବା, ଗଛେ ପାଣି ପାଇଁ ପୁଣି ଲୋଡ଼ିବା, କହ ସେ କି ଚିଜ କାହିଁ ରଖିବା। ଆମେ ସମସ୍ତେ ଜାଣିଛେ ଯେ ଘର ଯୋଉ ଯେତେବେଳେ ଆମେ ରଙ୍ଗ କରିଥାଉ, ବାଲ୍ଟିରେ ରଙ୍ଗ ପୂରେଇ ରଙ୍ଗ କରିଥାଉ। ତାପରେ ସେଇ ବାଲ୍ଟି ଆମେ ଗାଧୁଆ ପାଧୁଆରେ ସାହାଯ୍ୟ କରେ, ତାପରେ ଗଛରେ ପାଣି ଦେବାରେ ବି ସାହାଯ୍ୟ କରେ। ତେଣୁ ସେଇ ବାଲ୍ଟିକୁ ଆମେ କୋଉଠି ରଖିବା ନା ଗାଧୁଆ ଘରେ ରଖିବା। ତାହେଲେ ସେ ଚିଜଟି ହେଲା ବାଲ୍ଟି, ତା ତଳେ ଲେଖିବା ଆମେ ଗାଧୁଆ ଘର। ତାପରେ ଆସିଲା 5 ନମ୍ବର। 5 ନମ୍ବର ପିଲାମାନେ, 5 ନମ୍ବରଟି ଆମେ କ୍ଲାସରେ କରିବା। ଯେତେବେଳେ ଆମର ସ୍କୁଲ ଖୋଲିବ, ସେତେବେଳେ ଅପା ତୁମମାନଙ୍କୁ ନେଇକି ଏଇ 5 ନମ୍ବରଟି କରାଇବେ କ୍ଲାସରେ। ତାପରେ ଆସିଲା 6 ନମ୍ବର। 6 ନମ୍ବର ହେଲା, କେଉଁମାନେ ଆମର ପ୍ରକୃତ ସାଙ୍ଗ ତାଙ୍କର ଏକ ତାଲିକା କରିବା। ଯିଏ ସବୁଠାରୁ ବେଶୀ ସାଙ୍ଗ ଖୋଜି ପାଇବ, ତାର ମନ ସବୁଠାରୁ ବେଶୀ ସଫା ବୋଲି ଜାଣିବା। ତାହେଲେ ଏଠି ଆମେ ପ୍ରକୃତ ସାଙ୍ଗ ବୋଲି କାହାକୁ କହିବା? ଆମେ ବିଷୟଟି ପଢିଛେ, ଭଲ ଭାବରେ ବି ବୁଝା ଯାଇଥିଲା। ପ୍ରକୃତ ସାଙ୍ଗ କାହାକୁ କହିବା? ଯେଉଁମାନେ ଆମର ଉପକାର କରନ୍ତି, ଆମର ଯତ୍ନ ନିଅନ୍ତି, ଆମର ପ୍ରତ୍ୟେକ କାର୍ଯ୍ୟରେ ଲାଗିଥାନ୍ତି, ସେଇମାନେ ଆମର ପ୍ରକୃତ ସାଙ୍ଗ। ଆଉ ତା ସହିତ ଆମର ସହପାଠୀ, ଆମ ଯେଉଁମାନେ ଆମ ସହିତ ପାଠ ପଢୁଛନ୍ତି, ଖେଳୁଛନ୍ତି, ସେମାନେ ବି ଆମର ସାଙ୍ଗ। ତେଣୁ ଆମର କେତେ ସାଙ୍ଗ ଅଛନ୍ତି ଆମେ ସବୁ ଲେଖିବା। ଲେଖିପାରିବା ଆମର ଜୋତା ଆମର ସାଙ୍ଗ, ବହିପତ୍ର ଆମର ସାଙ୍ଗ, ପୋଷାକ ପତ୍ର ଆମର ସାଙ୍ଗ, ତାପରେ ଗଛଲତା ଆମର ସାଙ୍ଗ, ଘର ଆମର ସାଙ୍ଗ, ଶିକ୍ଷା କେନ୍ଦ୍ର ଆମର ସାଙ୍ଗ। ଆମେ ଆମ ପାଠ ପଢୁଥିବା ସାଙ୍ଗମାନଙ୍କ ସହିତ ନାମ ହିଁ ଲେଖିବା। 7 ନମ୍ବର, ତୁମକୁ କେମିତି ଲାଗିବ, ତୁମେ କ'ଣ କରିବ? ଆମ ମନ ପ୍ରାଣ କେତେ ସଫା ଅଛି ଜାଣିବା। ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକରେ ଆମେ ଜାଣିପାରିବା ଯେ ଆମ ମନ କେତେ ସଫା ଅଛି। କ ନମ୍ବର ଦେଲା, ତୁମ ଘରେ ଗୋଟେ ଫ୍ରିଜରେ ଆଇସ୍କ୍ରିମ ଅଛି। ତୁମେ ଖେଳି ସାରିକି ଆସି ମାଙ୍କୁ ସେଇଟା ଖାଇବା ପାଇଁ ମାଗିଲ, କିନ୍ତୁ ମା କହିଲେ ତୁମେ ଗୋଡ଼ ହାତ ଅସନା ହେଇଛି, ଅପରିଷ୍କାର ହେଇଛି, ଯାଅ ଧୋଇ ଧାଇ ହେଇ ଆସିବ, ତାପରେ ଆଇସ୍କ୍ରିମଟି ଖାଇବ। କିନ୍ତୁ ତୁମେ ଧୋଇ ଧାଇ ହେଇ ଆସି ଦେଖିଲ ଆଇସ୍କ୍ରିମଟି ସେଠି ଆଉ ନାହିଁ, ତାକୁ ତୁମ ସାନ ଭାଇ ଖାଇ ଦେଇଛି। ତାହେଲେ ତୁମେ ସେଠି କ'ଣ କରିବ? ତାହେଲେ ତୁମ ଏଇ ଯଦି ତୁମେ ସେଠି ସାନ ଭାଇ ଉପରେ ରାଗିଲ, ତାହେଲେ ତୁମ ମନ ଭିତରେ ମଇଳା ଅଛି। ଯଦି ତୁମେ ସାନ ଭାଇ ଖାଇ ଦେଇଛି ତ ମୋରି ଭାଇ ଖାଇ ଦେଇଛି, ହଉ ଚଳିବ, ମୁଁ ଆଉ କେବେ ଖାଇନେବି, ଏକଥା ଯଦି ଭାବିନେଲ, ତାହେଲେ ତୁମ ମନ ସଫା ଅଛି ବୋଲି ଆମେ ଜାଣିବୁ। ତାପରେ ଖ ନମ୍ବର, ଦିନେ ଅପା ତୁମ ଶ୍ରେଣୀକୁ ସୁନ୍ଦର ଖେଳନାଟିଏ ଧରି ଆସିଲେ। ତୁମ ଶ୍ରେଣୀର ସବୁ ପିଲା ଖେଳନାଟିକୁ ନେବାକୁ ଇଚ୍ଛା କଲେ। ଅପା କହିଲେ, ତୁମ ଭିତରୁ ଯିଏ ଆଗ ପାଠ ଲେଖି ଦେଖାଇବ ସେ ଖେଳନାଟିକୁ ନେବ। ତୁମର ଅତି ପ୍ରିୟ ସାଙ୍ଗ ଆଗ ପାଠ କରି ଖେଳନାଟି ପାଇଲା, ତୁମେ ସେଠି କଣ କରିବ? ଏଇଟା ତୁମେ ନିଜ ଭାବନାରୁ ଲେଖିବ। ତୁମେ ଖୁସି ହବ ନା ଦୁଃଖ କରିବ? ତୁମର ପ୍ରିୟ ସାଙ୍ଗ ଯଦି ଆଗ ପାଠ ଲେଖିକି ଖେଳନାଟି ପାଇଗଲା, ସେଠି ତୁମେ ଖୁସି ହବ ନା ରାଗିଯିବ?
ଏଇଟା ତୁମ ମନ କେତେ ସଫା ଏଇ ଉତ୍ତରରୁ ଆମେ ଜାଣିପାରିବୁ। ତାପରେ ନମ୍ବର ଗ, ଦିନେ ଘରେ ବାପା ନଥିବା ବେଳେ ତାଙ୍କର ନୂଆ ମୋବାଇଲ ଫୋନରେ ତୁମେ ଖେଳୁଥିଲ। ହଠାତ୍ ତୁମ ହାତରୁ ତାହା ଖସି ତଳେ ପଡ଼ି ଭାଙ୍ଗିଗଲା। ତାହେଲେ ତୁମେ ଏଠି କ'ଣ କରିବ? ତୁମେ ବାବାଙ୍କୁ କହିଦେବ, କହିକି ଭୁଲ ମାଗିବ କି ଲୁଚେଇଦବ, ମିଛ କଥା କହିଦେବ, ସାନ ଭାଇ ଭଉଣୀଙ୍କ ନାଁ ଦେଇଦେବ? ଏଠି ତୁମେ କ'ଣ କରିବ ନିଜେ ଲେଖିଥିବ, ଯାହାଫଳରେ ଆମେ ଜାଣିପାରିବୁ ଯେ ତୁମ ମନ କେତେ ସଫା ଅଛି। ତାପରେ ନମ୍ବର ଘ, ଦିନେ ବିଦ୍ୟାଳୟକୁ ତୁମେ ରୁଟି, ଗୁଡ଼, ଭଜା ଟିଫିନ ନେଇକି ଯାଇଥିଲ। ଖେଳ ଛୁଟିରେ ତାହା ଖାଇଲା ବେଳେ ଦେଖିଲ ତୁମ ସାଙ୍ଗ ତା ଟିଫିନରେ ମ୍ୟାଗି ଆଣି ଖାଉଛି। ସେଠି ତୁମେ କ'ଣ କରିବ? ତାର ଖାଇବାକୁ ଦେଖିକି ତୁମେ ଲାଳାୟିତ ହବ ନା ସେ ଯାହା ଆଣିଛି ତାହା ଖାଉ, ମୋର ଟିଫିନ ମୁଁ ଖାଇବି, ସେମିତି ଭାବିବ? ତାହେଲେ ତୁମେ କ'ଣ କରିବ ତାହା ନିଜ ଖାତାରେ ଲେଖିବ। ତାପରେ ପିଲାମାନେ, 8 ନମ୍ବର ଦେଇଛି ଯେ ତଳେ ଆମ କେତେ ଗୁଡ଼ିଏ କାମ ଦିଆଯାଇଛି। ଆମେ ଘରେ କରୁଥିବା, ଘରେ, ବିଦ୍ୟାଳୟରେ ଏମିତି କରୁଥିବା ଅନେକ କାର୍ଯ୍ୟ ଅଛି, ଯେଉଁ କାର୍ଯ୍ୟ ଗୁଡ଼ିକ ତଳେ ଏଇ କୋଠରୀରେ ଲେଖାଯାଇଛି, ତାହାକୁ ଆମେ ଖୋଜିକି ବାହାର କରିବା ଆଉ ତା ଚାରିପଟେ ଆମେ ଗୋଲ ବୁଲାଇବା। ଦେଇଦେଇଛି। ତାହେଲେ ଏଠି ଦେଇଦେଇଛି ତଳକୁ ତଳ, ଯେମିତି ଗୋଟିଏ ମୁଁ ବାହାର କରିଦଉଛି, ତଳକୁ ତଳ ଦେଇଛି ପାଠ ଚକ୍ର କରିବା। ତାପରେ ଏଠି ଗୋଟେ ଦେଇଦେଇଛି, ଏଠି ଆଗରୁ ଗୋଲ ବୁଲେଇ ଦେଇଛି ଗୀତ ଗାଇବା। ତାର ଉପରକୁ ଆମେ ଗୋଟେ ଶବ୍ଦ ପାଇବା, କାର୍ଯ୍ୟର ଶବ୍ଦ, କାର୍ଯ୍ୟ ଗୋଟେ କଣ ନା ପ୍ରାର୍ଥନା କରିବା। ତାପରେ ଏଠି ଗୋଟେ ତଳେ ଦେଇଦେଇଛି ନାମ ଜପ କରିବା। ନାମ ଜପ କରିବା, ଭଲ ବହି ପଢିବା, ଭଲ ସାଙ୍ଗ କରିବା। ତାପରେ ଏଇଠି ଦେଲା ନାଚିବା, ଆଙ୍କିବା, ଚିତ୍ର ଆଙ୍କିବା, ଚିତ୍ର ଆଙ୍କିବା, ନାଚିବା, ଭଲ ସାଙ୍ଗ କରିବା। ଏଇଭଳି ଭାବରେ ଆମେ ଆ ଭିତରୁ କେତେକ କାର୍ଯ୍ୟ ଅଛି ଯାହାକୁ ଖୋଜିକି ବହିରେ ଗୋଲ ବୁଲେଇବା। ଗୋଟିଏ ଉଦାହରଣ ଦେଇଦେଇଛି ଗୀତ ଗାଇବା। ସେହିପରି ଆମେ କ'ଣ କ'ଣ କାର୍ଯ୍ୟ ରହିଛି ତାକୁ ଆମେ ବହିରେ ଗୋଲ ବୁଲେଇବା। ତାହେଲେ ଏଇ 8 ନମ୍ବର ପର୍ଯ୍ୟନ୍ତ ପିଲାମାନେ ତୁମେ ଘରେ ଅଭ୍ୟାସ କରିଥିବ ଆଉ ଏହାକୁ ନୋଟ ଖାତାରେ କରିଥିବ। ଏବେ ଆମେ ସାଇଲେନ୍ସ କରିବା। ସାଇଲେନ୍ସ।